ବହୁତ ସମୟରେ ଏମିତି ହୁଏ ନା, ଆମକୁ କେହି ଭ୍ୟାଲ୍ୟୁ ଦିଅନ୍ତିନି, ରେସ୍ପେକ୍ଟ କରନ୍ତିନି, ଆମକୁ ବହୁତ ଅସମ୍ମାନ କରନ୍ତି। କ'ଣ ପାଇଁ କରନ୍ତି? କରିବାର ହିଁ ତ ଅଛି। ସେଇ ଲୋକଙ୍କ ପାଖକୁ ଯାଉଛନ୍ତି ତ ଅସମ୍ମାନ ହିଁ କରିବେ ନା। ଗୋଟେ ଷ୍ଟୋରି କହୁଛି, ଶୁଣନ୍ତୁ। ଗୋଟେ ଗୁରୁ ଦିନେ ଗୋଟେ ଶିଷ୍ୟକୁ ଗୋଟେ ପଥର ଦେଲେ। କହିଲେ, ଏଇ ପଥରକୁ ନେଇକି ଯା, ତୁ ଗାଁରେ ବିକ୍ରି କରିବୁ। କିଏ ଯଦି ନବ ତାକୁ କିଛି କହିବୁନି, ବାସ୍ ଦୁଇଟା ଆଙ୍ଗୁଳି ଦେଖେଇବୁ। ବିକ୍ରି କରିବା ପାଇଁ ଦେଇଦେଲେ ତାକୁ। ସେ ଛୁଆଟି ନେଇକି ଗଲା। ତା ଗାଁରେ ଯାହାକୁ ବି ପଚାରିଲେ, କେହି ନେବା ପାଇଁ ହିଁ ନାରାଜ ହେଲେ, ଆଉ ପଇସା ଦେବା କଥା ତ ଦୂରର କଥା। ତାପରେ ସେଇ ଗୁରୁ କହିଲେ, ଠିକ୍ ଅଛି, ତୁ ଆଉ ଗାଁକୁ ଯାନି, ଏବେ ତୁ ଟାଉନକୁ ଯା। ଟାଉନରେ କାଲି ହାଟ ବସିଛି, ହାଟରେ ଯାଇକି ବିକ୍ରି କର। ହାଟକୁ ସିଏ ନେଇକି ଗଲା। ଗୋଟେ ବୁଢ଼ୀ ଲୋକ ଆସିଲା, ପଚାରିଲା, କେତେ ଦାମରେ ବାବୁ? ସେ ଦୁଇଟା ଆଙ୍ଗୁଳି ଦେଖେଇଲା। ସେ କହିଲା, 200 ଟଙ୍କା। ଠିକ୍ ଅଛି, ମୁଁ ନେଇଯିବି, ଦେ ମୋତେ। ତାପରେ ସେ ଗୁରୁଙ୍କ ପାଖକୁ ପୁଣି ପଳେଇ ଆସିଲା। ତାପରେ ସେଇଦିନ ଗୁରୁ କହିଲେ, ଠିକ୍ ଅଛି, 200 ଟଙ୍କା ସେ ବୁଢ଼ୀ କହିଲା ତ। ତାପରେ ଟାଉନରେ ଗୋଟେ ମ୍ୟୁଜିୟମ୍ ଥିଲା, ସେ ମ୍ୟୁଜିୟମକୁ ନେଇକି ଯିବା ପାଇଁ କହିଲେ। ସେ ମ୍ୟୁଜିୟମରେ ଯାଇକି ଯେତେବେଳେ ତାକୁ ପଚାରିଲେ, ଏଇଟା କେତେ ଦାମ, ସେ ଦୁଇଟା ଆଙ୍ଗୁଳି ଦେଖେଇଲା। ସେମାନେ କହିଲେ, କ'ଣ, 20,000 ଟଙ୍କା? ଠିକ୍ ଅଛି, ଆମେ ନେଇଯିବୁ। ତାପରେ ସେ ପୁଣି ଗୁରୁଙ୍କ ପାଖକୁ ଆସିଲା। ଗୁରୁ ତାଙ୍କୁ ପୁଣି ପଠେଇଲେ, ୟା ପରେ ଲାଷ୍ଟ ଜାଗାକୁ ଯିବୁ, ଯୋଉଠି ବହୁତ ଦାମୀ ଦାମୀ ପଥର ବିକ୍ରି କରାଯାଏ, ସେଇ ଦୋକାନକୁ ନେଇକି ଯା। ତାପରେ ସେଇଠି ଯଦି କିଏ ପଚାରିବ, ସେଇ ଦୁଇଟା ଆଙ୍ଗୁଳି ଦେଖେଇବୁ। ତାପରେ ପୁଣି ସେଇ ଛୁଆଟି ସେ ପଥରକୁ ଧରିକି ଯୋଉଠି ବହୁତ ଦାମୀ ଦାମୀ ପଥର, କିମତି ପଥର ଦୋକାନକୁ ନେଇକି ଗଲା। ତାପରେ ସେଇଠି ଗୋଟେ ବୁଢ଼ା ଲୋକ ଦେଖିକି କହିଲା, ଆରେ, ଏ ପଥରଟା କୋଉଠି ମିଳିଲା ତତେ? ମୁଁ ବହୁତ ବର୍ଷ ବର୍ଷ ଧରି ଏଇ ପଥରଟାକୁ ଖୋଜୁଥିଲି। କେତେ ଦାମ ନେବୁ କହ, ମୁଁ ଏବେ ତତେ ଦେବି। ତାପରେ ସିଏ କିଛି କହିଲାନି। ସେଇ ଛୁଆଟା ପୁଣି ସେଇ ଦୁଇଟା ଆଙ୍ଗୁଳି ଦେଖାଇଲା। ସେ କହିଲା, 2 ଲକ୍ଷ ଟଙ୍କା? ଠିକ୍ ଅଛି, ଦେ ମୋତେ, ମୁଁ ନେଇଯିବି। ଗୁରୁ ତାକୁ ବୁଝେଇଲେ ଯେ କ'ଣ ବୁଝିଲୁ ତୁ? କିଛି ଲୋକ ଅଛନ୍ତି ଯେଉଁମାନେ ତୋତେ ତୋ ଭ୍ୟାଲ୍ୟୁ ଜାଣିଛନ୍ତି, ସେମାନେ ପ୍ରକୃତରେ ଜାଣନ୍ତି ଯେ ତୁ କ'ଣ, ତାଙ୍କ ପାଇଁ ତୁ ବହୁତ କିଛି। ସେମାନେ ତୋତେ କେବେ ବି ଡିସରେସ୍ପେକ୍ଟ କରିବେନି, ସେମାନେ କେବେ ବି ତୋତେ ଭ୍ୟାଲ୍ୟୁ କମ୍ ଦେବେନି। କିନ୍ତୁ ଯେଉଁ ଲୋକ ତୋତେ ଜାଣି ହିଁ ନାହିଁ, ଯେଉଁ ଲୋକ ତୋତେ ଭଲ ହିଁ ପାଇନି, ସିଏ କେବେ ବି ତୋତେ ଭ୍ୟାଲ୍ୟୁ ଦେବନି, କାହିଁକିନା ସିଏ ପ୍ରକୃତରେ ଜାଣେନି ଯେ ତୁ କ'ଣ। ସେଇ ଯେଉଁ ଏତେ ଦାମୀ ପଥରଟା, ତାକୁ ଗାଁରେ କେହି ବି ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାଙ୍କୁ ସେଥିପାଇଁ ଫାଲତୁ ପଥର ଲାଗୁଛି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କୁ ଜାଣିନଥିବେ, ଚିହ୍ନି ନଥିବେ, ତାଙ୍କ ପାଇଁ ଆପଣ ମୂଲ୍ୟ ଲେସ୍ ନା, ତାଙ୍କ ପାଇଁ ଆପଣଙ୍କ କିଛି ବି ନୁହେଁ ନା, ତାଙ୍କ ପାଖକୁ ଯିବେ କ'ଣ ପାଇଁ?